ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଟିକେ ବ୍ଲଗ୍ ବନେଇବା ଡେରି ହେଇଗଲା, କାରଣ ଆଜି ଟିକେ ନଥିଲି, ବ୍ୟାଙ୍କରେ କାମ ଥିଲା, ତ ବ୍ୟାଙ୍କ ପଳେଇଥିଲି। ତ ସେଥିପାଇଁ ଆସିଲା ବେଳକୁ ଟିକେ ଡେରି ହେଇଗଲା। ପୁଣି ସକାଳର କାମ, ଆଦ୍ୟାକୁ ସ୍କୁଲ ପଠାଇବାର। ତ ଆଦ୍ୟା ସ୍କୁଲ ଗଲା ପରେ ତ ମୁଁ ଆସିଲା ପରେ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ମୋର ଭାତ ବସିଛି ଆଉ ତରକାରୀ ବି ବର୍ତ୍ତମାନ ତରକାରୀ ହେଇନି, ତରକାରୀ ପାଇଁ ସବୁ କିଛି ରେଡ଼ି କରିଛି। ଆଉ ତରକାରୀ ଆଜି କ'ଣ ବନେଇବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ ଆଇଟମ୍ ବନା ହେଉଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ତଳେ ତ ମୋର ଭାତ ବସିଛି, ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ବର୍ତ୍ତମାନ ଆସିଯାଇଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ଲୁଗା ଶୁଖାଉଛି। ପାଗ ବି ଆଜି ମାନେ ବେଶୀ ଖରା ନାହିଁ କି ଛାଇ ବି ନାହିଁ, ତ ମେଘ ମେଘ ପାଗ ଦେଇଛି। ବର୍ଷା ତ କେତେବେଳେ ହେଉଛି କେତେବେଳେ ହେଉନି। ଆଉ କାଲି ଖରାବେଳେ ପ୍ରବଳ ଜୋର ବର୍ଷା ହେଲା, ଆଉ ଆଜି ସକାଳକୁ ମେଘୁଲା ମେଘୁଲା ମେଘୁଆ ପାଗ କରିଛି। ପାଗଟି ଆଜି ଏମିତି ଅଛି। ତ ମୁଁ ବର୍ତ୍ତମାନ ଛାତ ଉପରେ ଟିକେ ବୁଲି ଦେଉଛି। ଆଉ ତଳେ ତ ମୋର ଭାତ ବସିଛି, ଆଦ୍ୟା ବି ବର୍ତ୍ତମାନ ଆସିନି। ମାନେ ସବୁବେଳେ ସାଙ୍ଗମାନେ ଥଣ୍ଡା ରହୁଛି ଦେହରେ, ତ ବର୍ତ୍ତମାନ ସିଜିନ୍ଟା ବି ସେଇଆ, ଦେହ ଖରାପ ତ ନିଶ୍ଚିନ୍ତ ହେବ। ଅଧିକାଂଶ ସମୟ ଦେହ ଖରାପ ରହୁଛି, ପୁଣି ଭଲ ହେଉଛି। ତ ସେଥିପାଇଁ କିଛି ଗୋଟେ କାମ କରିଦେଲେ କି ଟିକେ ଚାଲିଲେ ମାନେ ବହୁତ ଧଇଁ ସଇଁ ବି ଲାଗୁଛି। ତ ବର୍ତ୍ତମାନ ଛାତକୁ ଚାଲି ଆସିଲି, ସେଥିପାଇଁ ଧଇଁ ସଇଁ ହେଇଗଲି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ସେଠି ମାନେ ଘୋଡ଼ା ହେଇଛି କ'ଣ ନା ବାବାଙ୍କ ମୂର୍ତ୍ତି ତିଆରି ହେଇଛି। ଆଉ ବାବାଙ୍କର ମୂର୍ତ୍ତି ତିଆରି ହେଇଛି, ଯେହେତୁ ଆଗକୁ ବାବାଙ୍କ ଗଣପତି ବାବାଙ୍କର ଆସୁଛି ପୂଜା। ତ ଏଠି ଛୁଆମାନେ ସବୁ ଗଣେଶ ମୂର୍ତ୍ତି ବନେଇକି, ବାବାଙ୍କ ମୂର୍ତ୍ତି ବନେଇକି ରଖିଛନ୍ତି। ବହୁତ ଆଗରୁ ବନେଇବାକୁ ପଡ଼ୁଛି, କାରଣ ସେମାନେ ନିଜ ହାତରେ ବନଉଛନ୍ତି। ତ କେତେ ମାନେ ସେଇଟା ମୂର୍ତ୍ତିଟା ମାନେ ମାଟି ଚଢ଼ା ହେଇଯାଇଛି। ମାଟି ଚଢ଼ା ହେଲା ପରେ ସେଇଟା ଶୁଖିବ ଭଲ ଭାବରେ, ତାପରେ କଲର୍ ଦିଆହେବ। ତ ବର୍ତ୍ତମାନ ବର୍ଷା ହେଉଛି ବୋଲି ସେଇଟା ବେଳେବେଳେ ଘୋଡ଼ା ହେଇ, ମାନେ ବେଳେବେଳେ ବର୍ଷା ହେଉଛି ବୋଲି ସେଇଟା ଘୋଡ଼ା ହେଇଯାଇଛି। ତ କେତେବେଳେ ସେଇଟା ଜରିଟା କଢ଼ା ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଛୁଆମାନେ ବହୁତ ଖୁସିରେ ଥାଏ ତ ବାବାଙ୍କର ମୂର୍ତ୍ତି ବନାଉଛନ୍ତି, ଆଗକୁ ବାବାଙ୍କର ପୂଜା ଅଛି। ତ ସେଇଟା ଆମର ଛାତ ଉପରେ ଠିଆ ହେଲେ ବାବାଙ୍କୁ ପୁରା ଭଲ ଭାବରେ ଦେଖି ହେଉଛି। କାଲି ଆସିକି ମୁଁ ଦେଖୁଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଜରି ଘୋଡ଼ା ହେଇଯାଇଛି, ଆଉ ସେଇଟା ଖୋଲା ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ବର୍ତ୍ତମାନ ଛାତ ଉପରେ ସାଙ୍ଗମାନେ, ଖରା ବି ଆସିଲାଣି ଟିକେ ଟିକେ, ମାନେ ଖରା ହେଉଛି ଛାଇ ହେଉଛି। ତ ଖରା ହେଲେ ଖରାଟା ବି ବହୁତ ଜୋର କାଟୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଭାତ ହେଇଯିବଣି, ମୁଁ ବର୍ତ୍ତମାନ ଯାଉଛି ତଳକୁ, ଚାଲନ୍ତୁ ଯିବା। ତା ବାପା ଲଗେଇଛନ୍ତି ବୋଧେ ଫୁଲ ଗଛ, ଜାଣିନି ଠିକ୍ରେ, ଭାବୁଛି ଫୁଲ ଗଛ ହେଇଥିବ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ତଳକୁ ଯାଉଛି, ମୋର ରୋଷେଇ ଆହୁରି ଷ୍ଟାର୍ଟ ହେବ। ଆଉ ଆଜି ସାଙ୍ଗମାନେ ରୋଷେଇ ହେଉଛି ଆମର ଚିକେନ୍। ଆଉ ଆପଣମାନେ ତ ଜାଣିଛନ୍ତି, ବୋଉ ଆଉ ବୋଉଙ୍କର ବାପାଙ୍କର ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ଆଜି ହେଉଛି ତାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ନ ଆସିକି ଆଜି ଆସିଛି ଚିଙ୍ଗୁଡ଼ି ମାଛ। ଆଉ ଏଇଟା ଭାଇ ଆମର ଧରିକି ଆସିଥିଲେ, ରତା ମାଛ ଏଇଟାକୁ କହନ୍ତି। ଦେଖନ୍ତୁ, ଏଇ ଗୋଟାଏ ହିଁ ଗାଡ଼ିଆରୁ ଧରିକି ଆଣିଥିଲେ। ତ ଏଇଟାକୁ ରତା ମାଛ କହନ୍ତି। ତ ଏଇ ଗୋଟାଏ ହେଉଛି ରତା ମାଛ, ଏତେ ହେଉଛି ଚୁଙ୍ଗୁଡ଼ି। ତ ଆଜି ହେବ ଚିଙ୍ଗୁଡ଼ି ତରକାରୀ ଆଉ ଚିକେନ୍ ତରକାରୀ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମର ତରକାରୀ। ବର୍ତ୍ତମାନ ସାଙ୍ଗମାନେ, ମୋର ପକାଇଦେଲି କଡ଼େଇରେ ତେଲ। ଆଉ ତେଲ ପକାଇଲା ପରେ ପ୍ରଥମେ ଭାଜିଦେବା ଆମେ ଆଳୁଟି। ମୋ ସାଙ୍ଗମାନେ, ମାଛ ଆଉ ଚିକେନରେ ପକାଇବା ପାଇଁ ଆଳୁ ଦୁଇଟାକ ଆଳୁ କାଟିକି ଏକା ସାଙ୍ଗେ ଭାଜି ଦେଉଛି, କାରଣ ଚିକେନ୍ ପଡ଼ିବ ଏମିତି ଗୋଲ ଗୋଲ ଆଳୁ, ଆଉ ମାଛରେ ତ ଆପଣମାନେ ମାନେ ଲମ୍ବା ଆଳୁ ମୁଁ ପକାଏ, ଆଉ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଲମ୍ବା ଆଳୁ ଆଉ ଏ ଆଳୁ ସେ ଆଳୁ ମିଶେଇକି ଏକାଠି ଭାଜି ଦେଉଛି, ସୁବିଧା ହେବ ଆଉ ଶୀଘ୍ର ବି ହେବ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ଆଉ ମୁଁ ଚିକେନ୍ ପାଇଁ ଆଳୁ ଭାଜିକି ରଖିଦେଲି।
ଆଉ ବର୍ତ୍ତମାନ ଆମେ ଭାଜିଦେବା ଚିଙ୍ଗୁଡ଼ିଟିକୁ। ରତା ମାଛଟି ଫୁଟିବ କି କ'ଣ ମୁଁ ଜାଣିନି, ତ ପ୍ରଥମେ ରତା ମାଛଟାକୁ କାଢ଼ି ଦେଉଛି। ଆଗ ଭାଜିଦେବା ଚିଙ୍ଗୁଡ଼ି। ଫାଇନାଲି ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ମାଛ ବି ଭଜା ହେଇଗଲା। ଆଉ ବର୍ତ୍ତମାନ ଭାଜିବା ରତା ମାଛ। ମୁଁ ଭାବୁଥିଲି ସାଙ୍ଗମାନେ, ରତା ମାଛଟି ଭାଜିଲେ ଫୁଟିବ, ସେଥିପାଇଁ ବେଶୀ ତେଲ କଡ଼େଇରେ ଯେହେତୁ ଥିଲା ମୁଁ ତାକୁ ପକାଇ ନଥିଲି। ମୁଁ ଫାଷ୍ଟ ଚିଙ୍ଗୁଡ଼ି ଭାଜି ଦେଇଥିଲି, କିନ୍ତୁ ଏ ମାଛଟି ଫୁଟୁନି। ସାଙ୍ଗମାନେ, ସବୁବେଳେ ମାଛ ହେରିକା ଭାଜି ସାରିଲା ପରେ ଗ୍ୟାସ୍ରେ ତରକାରୀ କରେ। ଆଜି କିନ୍ତୁ ଚିକେନ୍ ଆଜି ଆମେ ଚୁଲିରେ କରିବା। ଆଦ୍ୟା ବର୍ତ୍ତମାନ ସାଙ୍ଗମାନେ ଆସିଗଲା। ଆସିଗଲ? ଏଇଟା କ'ଣ? ଥଣ୍ଡା ହେଇଛି, ଆଉ ଟିକେ ଥଣ୍ଡା କମି ଯାଉଛି। ହଁ ଝିଅ, ଆରେ ନଉନୁ, ଚେଞ୍ଜ କରିନୁ ଆଉ ନଉନୁ। ଏଇଟା ତୁ ପିଇବୁ ନା ମୋ ପାଇଁ ଆଣିଛୁ?
ମାମା, ଆଜି କ'ଣ ତରକାରୀ ହେଇଛି?
ଆଁ?
ଆଜି କ'ଣ ତରକାରୀ ହେଇଛି?
ଆଜି ହେଇଛି କେ, ସେଟା ଭଲ ଲାଗିବ? ଭଲ ଲାଗେ ନା ପିତା?
ପିତା ଲାଗେ, ଚକୋଲେଟ୍।
ଆଁ?
ସ୍ମୁଥଟା।
ସ୍ମୁଥଟା, ଓହୋ।
କଣ ଲେଖା ହେଇଛି ଏଇଠି? SMOT। ଆଜି କ'ଣ ତରକାରୀ?
DH।
ଆଁ?
DH।
କ'ଣ ଲେଖା ହେଇଛି? ସରି।
ଚକୋଲେଟ୍।
ଆଜି ମୁଁ ଆଜି କ'ଣ ଲେଖା ହେଇଛି? ଆଜି କ'ଣ ହେଇଛି?
ଆଜି ହେଇଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଆଉ କ'ଣ?
ଚିକେନ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ୟୋ ୟୋ ଚିଙ୍ଗୁଡ଼ି। ଆଜି କ'ଣ ହେଇଛି?
କହିଲି ପରା, ଚିକେନ ଆଉ ଚିଙ୍ଗୁଡ଼ି।
ଚିକେନ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି।
ତ ରାତିରେ ଶୋଉନୁ ନା, ଯୋଉ ତ ଘୁଗୁଡ଼ି ମାରୁଛୁ। ସକାଳୁ ସ୍କୁଲ ଯିବା ପାଇଁ କେତେ ଥର ଡାକିବାକୁ ପଡ଼ୁଛି। ତା ଚିଙ୍ଗୁଡ଼ି ଖାଇକି ଆହୁରି ଜୋର ଘୁଗୁଡ଼ି ମାରିବ ଆଉ ନୁହଁ?
ମତେ ଚୁଙ୍ଗୁଡ଼ି ଭଲ ଥିଲା, ଏବେ ଭଲ ଲାଗୁନି।
ଭଲ ଲାଗୁନି? ନାଇଁ, ଚିକେନଟା ଆଉଛି ନା, ସେଥିପାଇଁ ଆଉ ଭଲ ଲାଗିବ କାହିଁକି?
ହଁ, ଟିଭି ସିରିଏଲ ତ ଦେଖିଛୁ କେମିତି କରନ୍ତି? ତୁ କହ, ଆଜି ହେଇନି ଚୁଙ୍ଗୁଡ଼ି, କହୁନୁ।
କହିବି।
ବୋହୁ, ଆଜି କଣ ହେଇଛି?
ଆଜି ହେଇଛି ଶାଶୁମା ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ସେ ଡାଇଲଗଟା କୋଉଠୁ ଶିଖିଗଲୁ?
ମୁଁ ଜାଣିଛି।
ହଁ, ଏଇଗୁଡ଼ା ତ ଭଲ ଲାଗିବ। ଆଉ ଭାତ ଖାଇବା କଥା କହିଲେ ଭଲ ଲାଗିବ ଟି?
ମିଲ୍କଶେକ୍ ଭଳିଆ ଲାଗୁଛି।
କଣ ଭଳିଆ?
ମିଲ୍କଶେକ୍।
ମିଲ୍କଶେକ୍। ବାବାରେ, ବହୁତ ଡାର୍କ, ପୁରା ଚକୋଲେଟ୍ ପୁରା। ମାନେ ଡେରି ମିଲ୍କ ଖାଇଲେ ଯେମିତି ଟେଷ୍ଟ, ତ ଆର ଟେଷ୍ଟ ହେଉଛି ସେମିତି।
ଡେରି ମିଲ୍କ ବନେଇ ଗ୍ରାଇଣ୍ଡିଙ୍ଗ କରି।
ଡେରି ମିଲ୍କ ଗ୍ରାଇଣ୍ଡିଙ୍ଗ କରି ବନାହେଇଛି।
ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଇସ୍, ସରି, ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଇସ୍କ୍ରିମ୍ ପକେଇକି।
କ'ଣ କରିକି? ହଁ, ତୁ ତ ବନଉଥିଲୁ।
ଆଇସ୍କ୍ରିମ୍ ପକେଇକି, ମିଲ୍କ ପକେଇକି ଆଉ ଚକୋଲେଟ୍ ପକେଇକି।
ଆଉ ସେଥିପାଇଁ ଏତେ ଟେଷ୍ଟ ଲାଗୁଛି ତୋ ପାଇଁ। ଆଉ ତୋର ଫେଭରେଟ୍ ଜିନିଷ ଗୁଡ଼ା ସବୁ ପଡ଼ିଯାଇଛି ନା।
ମତେ ଡାର୍କ ଚକୋଲେଟ୍, ଡାର୍କ ବେଶୀ ଭଲ ଲାଗେ।
ଫେଭରେଟ୍ ଚକୋଲେଟ୍, ଆଇସ୍କ୍ରିମ୍ ଏଗୁଡ଼ା ସବୁ ପଡ଼ିଛି ନା, ସେଥିପାଇଁ ଧରି ଚାଲିଗଲୁ ଖାଇବା ପାଇଁ ଆଉ।
ମୁଁ ଏଇଟା ଟେଷ୍ଟ କରିବି। ଏଇଟା ହ୍ୱାଇଟ୍ କଲର୍।
ହଉ ଯା, ରୁମ୍କୁ ଯା, ଇଏ ଫ୍ୟାନ୍ ବଜିବୁ ଯା। ଯା, ରୁମ୍ରେ ଫ୍ୟାନ୍ ବଜିଯିବା।
ବାଏ, ଚେସ୍ ମିଶ ହେଇଗଲାଣି।
ଏତେ ଦୁଷ୍ଟ ସାଙ୍ଗମାନେ।
ଚିକେନ ତରକାରୀ ହେଇଗଲା ଏପଟେ ରେଡ଼ି, ଦେଖନ୍ତୁ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ପ୍ରାୟ ଟାଇମ୍ ଏଇ ସମୟରେ ହିଁ ବର୍ଷା ହେଉଛି। ଆଉ ଏପଟେ ରୋଷେଇ ଘରେ ମୋର ଚିଙ୍ଗୁଡ଼ି ତରକାରୀ ବି ହେଇଯାଇଛି ଏଠି। ଯେହେତୁ ଗୋଟାଏ ଆସିଥିଲା ରତା ମାଛ, ତ ମୁଁ ଏଇ ମାଛ ତରକାରୀରେ ପକାଇ ଦେଇଛି। ଆଉ ମୁଁ ଏପଟେ ତରକାରୀ କରିବା ଭିତରେ ବୋଉ ଏପଟେ ଭାଜି ଦେଇଥିଲେ ଶାଗ, ଆଉ ଆମର ଆଳୁ ପୋଡ଼ା ହେଇକି ହେଇଛି ଆଳୁ ଚଟଣି। ତ ସାଙ୍ଗମାନେ, ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଫାଇନାଲି ସାଙ୍ଗମାନେ, ରୋଷେଇ ତ ମୋର ସରିଗଲା। ଆଉ ଆଦ୍ୟା ରାଣୀ ବର୍ତ୍ତମାନ ଖାଇବାକୁ ବସିଗଲେ ଚିକେନ୍ ଆଉ ଭାତ। କେମିତି ଲାଗୁଛି ଚିକେନ୍ ତରକାରୀ? ଭଲ ହେଇଛି। ଆଉ ବର୍ଷା ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି, ଦେଖୁଛି ଆପଣମାନେ ଦେଖନ୍ତୁ। ତ ବର୍ଷା ବର୍ତ୍ତମାନ କାଚୁଛି। ଆଉ ଆମର ଚପଲ ଗୁଡ଼ା ସବୁ ଦେଖନ୍ତୁ କେମିତି ଦୁଆରେ ଭାସୁଛି। ତ ବର୍ଷା ସାଙ୍ଗମାନେ ତ ହେଉଛି, ପୁଣି ଆହୁରି ବି ହେବ, କାରଣ ମେଘ ଆକାଶ ପୁରା ଘୋଟି ହେଇକି ଅଛି ଦେଖନ୍ତୁ। ତ ସାଙ୍ଗମାନେ, ବର୍ଷା ହେଉଛି ଆହୁରି। ଆଦ୍ୟା ବର୍ତ୍ତମାନ ଖାଇସାରିଲେ ମୁଁ ଖାଇବି। ଆଉ ତ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଯା, ବାଏ ବାଏ କରିଦିଅ।